ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଏସ୍ସିବି ମେଡିକାଲ କଲେଜରେ କାର୍ଯ୍ୟକ୍ଷମ ହେଲା ଅସ୍ଥି ଭଣ୍ଡାର ବା ବୋନ୍ ବ୍ୟାଙ୍କ। ମେଡିକାଲ ଅସ୍ଥିଶଲ୍ୟ ବିଭାଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୋନ୍ ବ୍ୟାଙ୍କ ଉଦ୍ଘାଟନ କରିଥିଲେ। ଏହି ବ୍ୟାଙ୍କ କାର୍ଯ୍ୟକ୍ଷମ ହେବା ଦ୍ୱାରା ଅସ୍ଥିଶଲ୍ୟ ରୋଗ ଚିକିତ୍ସା ଦିଗରେ ଆହୁରି ଉନ୍ନତି ହେବ। ଦୁର୍ଘଟଣାଜନିତ ରୋଗୀଙ୍କଠାରେ ଏହି ବୋନ୍ ବ୍ୟାଙ୍କରେ ଗଚ୍ଛିତ ଥିବା ଶଲ୍ୟକୁ ଉପଯୋଗ କରାଯାଇପାରିବ। ଏହି ସେବା ସମ୍ପୂର୍ଣ୍ଣ ରୂପେ ମାଗଣା ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲରେ ବର୍ଷକୁ 500ରୁ ଅଧିକ ଲୋକଙ୍କ ଅସ୍ଥି ଅପରେସନ କରାଯାଏ, ବଦଳ କରାଯାଏ, ଯେଉଁଥିରେ କିଛି ଶଲ୍ୟକୁ ଅଣଦେଖା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସଂଗୃହୀତ ଶଲ୍ୟକୁ ସଂଗ୍ରହ କରାଯିବ ଓ ଫ୍ରିଜରରେ ରଖି ତାକୁ ଆବଶ୍ୟକ ସ୍ଥଳେ ବ୍ୟବହାର କରାଯିବ ବୋଲି କହିଛନ୍ତି ମେଡିକାଲ ଅସ୍ଥିଶଲ୍ୟ ବିଭାଗ ମୁଖ୍ୟ ଡାକ୍ତର ନିର୍ମଳ ମହାପାତ୍ର।
ଆଗାମୀ ଦିନରେ ଅର୍ଥୋପେଡ଼ିକ୍ ଯେଉଁ ସର୍ଜରୀ, ଯେଉଁ ବୋନ୍ ଗ୍ରାଫ୍ଟିଂ ହୁଏ, ତାର ଧରନ୍ତୁ ଗୋଟେ ଜାଗାରେ ବଡ଼ ବୋନ୍ ପିସ୍ଟେ ଦରକାର ହେଉଛି, ତ ତାକୁ ଆମର ବୋନ୍ ବ୍ୟାଙ୍କରୁ ନେଇକି ସେଠି ଲଗେଇ ହେବ। ଛୋଟ ଛୋଟ ଯେଉଁଟା ହେଉଛି, ସେଥିରେ ଅନ୍ୟ ଗୋଟେ ପାର୍ଟର ବୋନ୍ରୁ ତାକୁ ବୋନ୍ କାଟିକି ଲଗାଇବାକୁ ପଡ଼ୁଥିଲା, ତାହା ଆଉ କରିବାକୁ ପଡ଼ିବ ନାହିଁ। ତାର ଗୋଟେ ବଡ଼ ମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏସ୍ସିବି ମେଡ଼ିକାଲ କଲେଜର ସବୁଥିରୁ ବଡ଼ ଉପଲବ୍ଧି। ଏଥିପାଇଁ ମୁଁ ପୁରା ଟିମ୍କୁ ଆଉ ଥରେ ମୋର ଶୁଭେଚ୍ଛା ଜଣାଉଛି।
ଆମେ ବର୍ତ୍ତମାନ ଷ୍ଟେଜ୍ରେ ପ୍ରାୟ ଜଣେ ଲୋକର ଗୋଟେ ହିପ୍ ରଖିଲେ ସେଇଟା 50ରୁ 100 ଗ୍ରାମ ଓଜନ ହେବ। 100 ଗ୍ରାମ ବୋନ୍ ପ୍ରିଜର୍ଭ କରୁଛୁ, ସେଇଟା ନ ପକେଇକି ତାକୁ ଆମେ କଲେକ୍ସନ୍ କରୁଛୁ। ସବସିକ୍ୱେଣ୍ଟଲି ଯେତେବେଳେ ଆମର ଏକ୍ସପାଣ୍ଡ କରିବ ଜିନିଷ, ସେତେବେଳେ ଆମେ ଯେତେବେଳେ କାଡାଭରିକ୍ କଲେକ୍ସନ୍ କରୁଛୁ, କିଡ଼ନୀ କି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ନେଉଛନ୍ତି, ସେତେବେଳେ ଦରକାର ପଡ଼ିଲେ ଆମେ ବଡ଼ ବଡ଼ ବୋନ୍ ପିସ୍ ନେଇଯାଇପାରିବୁ, ନେଇ ସେଟା ବି ଆମେ ପ୍ରିଜର୍ଭ କରି ରଖିପାରିବୁ।
ଆଗାମୀ ଭବିଷ୍ୟତରେ ଯେତେବେଳେ କୌଣସି ରୋଗୀଙ୍କର କୌଣସି ହାଡ଼, କେତେବେଳେ ଗୋଡ଼, ହାତ, ଯେତେବେଳେ କିଛି ହାଡ଼ ଦରକାର ପଡ଼ିଥାଏ ଆଗାମୀ ଭବିଷ୍ୟତରେ, ତ ଏଇ ବୋନ୍ ବ୍ୟାଙ୍କ ଜରିଆରେ, ବୋନ୍ ବ୍ୟାଙ୍କରେ ଯେଉଁ ହାଡ଼କୁ ପ୍ରିଜର୍ଭ କରି ରଖାଯାଇଥିବ, ସେ ବୋନ୍ ବ୍ୟାଙ୍କ ଜରିଆରେ ଫ୍ରି ଅଫ୍ କଷ୍ଟ। ଏସ୍ସିବିରେ ତ ଆପଣ ଜାଣିଛନ୍ତି, everything is free of cost. ତ ମାଗଣାରେ ଜଣେ ରୋଗୀ ତାଙ୍କୁ ବୋନ୍ ବ୍ୟାଙ୍କରୁ ହାଡ଼ ଯୋଗାଇ ଦେଇଯାଇ ତାଙ୍କୁ ସୁସ୍ଥ କରାଯାଇପାରିବ।